ଯୁବବର୍ଗଙ୍କୁ ଟିକାକରଣ। ଟିକା ପାଇଁ ବଢ଼ିଛି ଉତ୍ସୁକତା। କଟକଣା ମାନି ଟିକା ନେଉଛନ୍ତି 18ରୁ 44 ବର୍ଗ। ଅନଲାଇନ୍ ପଞ୍ଜୀକରଣକୁ ଗୁରୁତ୍ୱ। ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଯୁବବର୍ଗଙ୍କୁ କୋଭିଡ ଟିକାକରଣ। 2000 ଟିକା ପ୍ରଥମ ଦଫାରେ ପ୍ରଦାନ କରିବା ନେଇ ପ୍ରଶାସନ ସୂଚନା ଦେଇଛି। ରାୟଗଡ଼ା ସହରର 10ଟି ସ୍ଥାନରେ ଏହି ଟିକାକରଣ କରାଯାଇଛି। ଏହାପରେ ସମଗ୍ର ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ନୟାଗଡ଼ ସହରରେ ପୌର ପରିଷଦ ପକ୍ଷରୁ ହିତାଧିକାରୀଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ପ୍ରଥମ ଦିନରେ ଅନଲାଇନରେ ସ୍ଲଟ୍ ବୁକିଂ କରିଥିବା 200 ଜଣଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ନୋଡାଲ ଅଫିସର।
ରାୟଗଡ଼ା ସହରବାସୀ ଆଜି ଜାଣି ଖୁସି ହେବେ ଯେ ଆଜିଠୁ ତାଙ୍କ ପାଇଁ 18ରୁ 44 ବର୍ଗ ଯେଉଁ ବୟସ ବର୍ଗର ଯେଉଁ ଯୁବାପିଢ଼ି ଅଛନ୍ତି, ତାଙ୍କ ପାଇଁ ଆଜିଠୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ରାୟଗଡ଼ା ସହରରେ ଅଧିକ ଟିକେ ସଂକ୍ରମଣ ହାର ରହିଛି, ସେଥିପାଇଁ ଏଇଠି ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବା, ସେତେ ଆମ ପାଇଁ ସୁରକ୍ଷିତ ରହିବ।
ହଁ, ବହୁତ ଭଲ ଲାଗୁଛି। ଆଉ କାଲି ବୁକିଂ ଆରମ୍ଭ ହେଇଥିଲା, କୋୱିନ୍ ଆପ୍ରେ ଆମେ ସ୍ଲଟ୍ ବୁକିଂ କରିଥିଲୁ ଆଉ ତାପରେ ଆଜି ଆମକୁ ଫାଷ୍ଟ ଡୋଜ୍ ଟୀକା ମିଳିଛି କୋଭିସିଲ୍ଡର। ହଁ, ବହୁତ ଭଲ ଲାଗୁଛି ପ୍ରଥମେ କରି ଟୀକା ନେଇକି। ଆଉ ଆଜି ଯେହେତୁ ନୟାଗଡ଼ରେ ଆରମ୍ଭ ହେଇଛି ଆଉ ପ୍ରଥମ ଡୋଜ୍ ଟୀକା ନେଇଥିବାରୁ ବହୁତ ଖୁସି ଲାଗୁଛି।
ଖାଲି ନୟାଗଡ଼ ମ୍ୟୁନିସିପାଲିଟିରେ 18ରୁ 44 କୋଭିସିଲ୍ଡ ଦିଆହେଉଛି। ମାନେ ଓଡ଼ିଶା ସାରା ଯେଉଁ 23ଟା ଅର୍ବାନ୍ ଏରିଆରେ ଯେଉଁ ଦିଆଯିବ 18ରୁ 44, ତା ଭିତରେ ନୟାଗଡ଼ ବି ଇନକ୍ଲୁଡ଼ କରାହେଇଛି। ତ ଆମ ନୟାଗଡ଼ ଏନ୍ଏସିରେ ପପୁଲେସନ୍ ହାରାହାରି 35,000 ଅଛି। ସେଥିରେ 42% ଆମର 18ରୁ 44 ଏଜ୍ ଗ୍ରୁପ୍ର ଅଛନ୍ତି। ତ ଅଲମୋଷ୍ଟ 15,000 ଲୋକ ଏଇଠୁ ନୟାଗଡ଼ ଏନ୍ଏସିରୁ ଭ୍ୟାକ୍ସିନ୍ ନେବେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଲୋକଙ୍କୁ ସଚେତନ ପାଇଁ ଗଡ଼ିଛି କରୋନା ରଥ। ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାରେ 13ଟି ବ୍ଲକକୁ 15 ଦିନ ମଧ୍ୟରେ ସଚେତନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ବିଧିବଦ୍ଧ ଭାବେ ଜିଲ୍ଲାପାଳ କରୋନା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି।
ଏ ରଥରେ ଗୋଟେ LED ଲାଗିଛି ଆଉ ଫୋକ୍ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଏ ରଥଟା ଆମର ଜିଲ୍ଲା କଳାହାଣ୍ଡିରେ 15 ଦିନ ପାଇଁ ବୁଲିବ। ତ ଆମର ଯେଉଁ 13ଟା ବ୍ଲକ ଏବଂ ବିଭିନ୍ନ ମ୍ୟୁନିସିପାଲିଟି NAC ସବୁ ଅଛି, ତାକୁ ସୁଚାରୁ ରୂପେ କଭର କରିପାରିବ ଏବଂ ଏତଦ୍ୱାରା ଲୋକମାନେ ନିଶ୍ଚିତ ଭାବେ ସଚେତନ ହେବେ ବୋଲି ମୁଁ ଆଶା କରୁଛି।
ରାଜ୍ୟ ସରକାରଙ୍କ ସଚେତନତା ଓ ପଦକ୍ଷେପ ଯୋଗୁଁ କମୁଛି କରୋନା ସଂକ୍ରମଣ ହାର। ଲୋକେ ସଚେତନ ହେଲେ ଏହି ମହାମାରୀକୁ ରୋକାଯାଇପାରିବ ବୋଲି କୁହାଯାଉଛି। ରାୟଗଡ଼ାରୁ ଡିଏନ୍ ଖାଡ଼ଙ୍ଗା, ନୟାଗଡ଼ରୁ ଚିତ୍ତରଞ୍ଜନ ପାସା, ବାରିପଦାରୁ ସୁବ୍ରତ ଦାସ ଓ କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।